ଧାନ ପାଚିଗଲେ କାଟିଦେବ ନା, ଆଉ କାହିଁ ଲେଟ୍ କରିବ?
ହଁ, ପାଚିଗଲେ ତ କାଟିଦେବା ଆଉ।
ହଁ, ପାଚିଗଲେ କାଟିଦେବ। କାଲି ଆଇଥିଲା କାହ୍ନା, ଦେଖିକି ଗଲା, କହିଲା ବାପା ବୋଧେ ଆସିବେ କାଲି ପରଦିନ ଟିକେ କାଟିବା ପାଇଁ ଧାନ। ମୁଁ କହିଲି ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚ୍ୟାନେଲ୍ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ବ୍ଲଗ୍। ତ ସାଙ୍ଗମାନେ, ମୁଁ ଆଜି ସକାଳୁ ଉଠିବା ପୂର୍ବରୁ ବାବା ସ୍କୁଲ ପଳେଇଥିଲେ। ତ ଆଜି ସଟରଡେ, ତ ସେଥିପାଇଁ ବାବା ସକାଳୁ ସ୍କୁଲ ପଳେଇଥିଲେ। ଏବେ 9ଟା ବାଜିଛି, ରିସେସରେ ଆସିଛନ୍ତି ବାବା ଘରକୁ ଖାଇବା ପାଇଁ। ବାବା ଏଠି ଖାଉଛନ୍ତି ଆଉ।
ଯେ ପର୍ଯ୍ୟନ୍ତ ଆମେ ରାମଙ୍କ ବଧ କରିବା ପାଇଁ ପର୍ଯ୍ୟାପ୍ତ ପ୍ରସ୍ତୁତି କରିନାହୁଁ।
ଆଉ ଆମ ଗାଁ ଛୋଟ ପିଲାଙ୍କ ଛୁଆଙ୍କର ତ ଏଠି ଚାଲିଛି ସେଇ କୋଳି ଗଛ ମୂଳେ ମଜାମସ୍ତି। ଆଉ ସବୁବେଳେ ଆସେ ସେଇ କୋଳି ଗଛ ମୂଳେ। ତ ଫ୍ରେଣ୍ଡସ୍, ସମୟ ଆସି 2ଟା 2:30 ହେଲାଣି। ତ ମୁଁ ଶୋଇଥିଲି, ଶୋଇକି ଉଠିକି ଆସିକି ଏବେ ଅଛି ମୁନୁ ଭାଇର ଏଠି। ଆଉ ତ କୁଆଡ଼େ ଯିବା ଆସିବା ହେଉନି। ସେଇ ଶୋଇକି ଉଠିକି ଆସି ମୁନୁ ଭାଇଙ୍କର ମୋର ସାଙ୍ଗ ହେଇକି ଭିଡ଼ିଓ ବନାଉଛୁ। ସେ ତାଙ୍କର ଗୋଟେ ଆଇଡ଼ିଆ ଅଛି, ହିନ୍ଦୀରେ ବନାଉଛନ୍ତି, ବାକି ମୁଁ ଓଡ଼ିଆରେ ବନାଉଛନ୍ତି। ଆଉ ମୁନୁ ଭାଇ ଏବେ ଘରେ ନାହାନ୍ତି। ମୁନୁ ଭାଇ ଯାଇକି ଛାତ ଉପରେ କ'ଣ ଗଛ ଫଛ ଲଗେଇଥିଲେ, ତାଙ୍କ ଗଛର କ'ଣ ଟ୍ରିଟମେଣ୍ଟ ନେଉଛନ୍ତି। ଚାଲନ୍ତୁ ଦେଖିବା ମୁନୁ ଭାଇ କ'ଣ ଛାତ ଉପରେ କରୁଛନ୍ତି। ମୁନୁ ଭାଇଙ୍କ KTM। ଆରେ ପୁଅ, KTM କ'ଣ ସୋରୁମ୍ରେ ଥିଲା ନା କେଉଁଠି ଥିଲା ଯେ? କ'ଣ KTM କାଢ଼ିছে ତିଆରି ବୋଲି? ଯା। ଏଇଟା ହେଉଛି ମୁନୁ ଭାଇର ଛାତ ଉପରେ ଗାଁର ଭ୍ୟୁ। ହଁ, ତମର ହେଇଯାଇଛି, ତମର ହେଇଗଲା ବା ମୁଁ ଆଡ଼େ ଆଇଲି। ଏଇଟା ହେଉଛି ଆମ ଗାଁ। ଧାନ ପାଚିଗଲେ କାଟିଦେବ ନା, ଆଉ କାହିଁ ଲେଟ୍ କରିବ?
ହଁ, ପାଚିଗଲେ ତ କାଟିଦେବା ଆଉ।
ହଁ, ପାଚିଗଲେ କାଟିଦେବ। କାଲି ଆଇଥିଲା କାହ୍ନା, ଦେଖିକି ଗଲା, କହିଲା ବାପା ବୋଧେ ଆସିବେ କାଲି ପରଦିନ ଟିକେ କାଟିବା ପାଇଁ ଧାନ। ମୁଁ କହିଲି ହଁ, ବାପା ମିଶିକି କାଟିଦେ, ତମ ଧାନ ଆଗୁଆ ପାଚିଗଲାଣି। ଧାନ ବାହାରିଲାଣି କି ଦାଦା?
ବାହାରି ପେଟରେ ପଡ଼ିଛି, ଥୋଡ଼ ହେଇଛି, ଏମିତି ହେଇଛି।
କାଟିଦେବା, କାହିଁ ଲେଟ୍।